କିଏ ଶୋଇବ ଉପରେ? ତୁ ଶୋଇବୁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଷ୍ଟୋରକୁ ପଳେଇ ଆସିଥିଲି। ଷ୍ଟୋର ଓପନ୍ କରି କାମ ଫାମ ସାରିଦେଲି। ଆକ୍ଚୁଆଲି କ'ଣ କି ଯାତ୍ରା ଚାଲିଛି, ତ ସେପଟେ ଆମର ମନ ଟିକେ ରହୁଛି, ଷ୍ଟୋରକୁ ଆସିବା ପାଇଁ ବେଶୀ ଇଚ୍ଛା ହେଉନି। ଫିର୍ ବି ଆସିକି ଆମର ଓପନ୍ ଫୋପନ୍ କରିକି ସବୁ କାମ ସାରିକି ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆଉ ଘରେ ତ ପୁରା ସବୁ ଛୁଆ ସମସ୍ତେ ଆସିଛନ୍ତି, ଭାଇ, ନାନୀ, ମାନେ ଘରେ ଗୋଟେ ଅଲଗା ପ୍ରକାର ମାହୋଲ କ୍ରିଏଟ୍ ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା। କିନ୍ତୁ ଘରକୁ ଗଲାବେଳକୁ ବାଟରେ ଦେଖିଲି ଆମ୍ବ ଜୁସ୍ ମିଳୁଥିଲା। ତ ଭାଉଜଙ୍କର ବହୁତ ଆମ୍ବ ଜୁସ୍ ଫେଭରେଟ୍, ତ ତାଙ୍କ ପାଇଁ ଗୋଟେ ଆମ୍ବ ଜୁସ୍ ନେଇକି ଚାଲନ୍ତୁ ଯିବା।
ଆମ୍ବ ଷ୍ଟାର୍ଟ ହେଇଗଲା, ଆମ୍ବ ସିଜନ୍। ତ ଆଜି ପ୍ରଥମ ଥର ପାଇଁ ଆମ୍ବ ଜୁସ୍ ପିଆହେବ। ଆଉ ଭାଉଜଙ୍କର ତ ପୁରା ଫେଭରେଟ୍, ଆପଣମାନେ ଜାଣିଛନ୍ତି। ତ ଭାଉଜଙ୍କ ପାଇଁ ଆମ୍ବ ଜୁସ୍ ଟିକେ ନେଇକି ଯିବା।
କଣ ବାପା ସେ?
କିଏ ପିଇବ ମ୍ୟାଙ୍ଗୋ? କିଏ କିଏ ପିଇବ ଏଇଟା?
ଆଣିଥିଲେ ସବୁ ପିଇଛନ୍ତି। ଏଇ ଏମିତି ସବୁ ଲସି ପିଇଲଟି?
ହଁ, କଣ ହାତ ବଢେଇ ଦଉଛି ଆଣିକି ଚୁପଚାପ।
ଏଇନା ସବୁ କଣ ପିଇଲ?
କିଏ କିଏ ଏଇଟା? ଏଇଟା କିଏ କିରେ? ୟାସି, ତମକୁ ଦଉନାହାନ୍ତି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଏଠିକି ଆସ। ଦେବେ ଦେବେ, ପିଇବାକୁ ଦେବେ, ଆସ। ତାକୁ ଡାକୁନ କଣ? ସେ ଏମିତି କଣ ମୁହଁ ଶୁଖି
ଆଲୋ ମୋ ଝିଅ, ଆଲୋ ଆ ଆ ମନ ଦୁଃଖ କରି ଠିଆ ହେଇଛି। ତା ପାଇଁ ଗିଲାସ ନାହିଁ ବୋଲି। କହିଲା, ତିନିଟା ଗିଲାସ ଆଉ ଗୋଟେ ନାହିଁ ତ ଆସି ପାଇଁ।
ସେଇଥିରେ ସେ ପିଇବେ।
ଚାଲ ଚାଲ, ଆମ୍ବ ଜୁସ୍ ବଣ୍ଟା ହେଲାଣି।
ଆମ ସନ୍ତା ଆଉଛି ଏଇଠି, ଜଲ୍ଦି ଆସ, ଏଇଠିକି ପିଇଦବ ସବୁବେଳେ।
ଅଳ୍ପ ଟିକେ ଟିକେ ଦିଅ ସବୁ। ତମର ଯୋଉ ଲସି ପିଇଛନ୍ତି ନା କଣ?
ମୁଁ ପିଇବିନି। ଆରେ ମୁଁ ପିଇବିନି। ହଉ, ଏଇଟା
ଇଏ ଆସିକି ଦିଅ ରେ। ଷ୍ଟ୍ରରେ ପିଇବ ସେ। ତାକୁ ଷ୍ଟ୍ର ଦେ ନେ। ଓ କି ଷ୍ଟାଇଲ ତାର!
ଷ୍ଟ୍ର ଦିଏ ଆସିକି।
ପିଇଦେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ତ ଘରେ ପହଞ୍ଚିଲେ। ଆଜି ରାମନବମୀ ଯେହେତୁ ପୁରା ଘରେ ସମସ୍ତେ ଅଛନ୍ତି, କିନ୍ତୁ ନାନୀର ଟିକେ ହସ୍ପିଟାଲ ଯାଇଛି, ତାର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଚେକଅପ୍ କରିବା ପାଇଁ। ବାକି
ଏଠି ପୁରା ଥଣ୍ଡା ପିଇ, ଲସି ପିଇ, ପୁଣି ଆହୁରି ଜୁସ୍ ପିଇ।
ଆମ ଛୁଆମାନେ ପୁରା ଧୂଆଁ କରୁଛନ୍ତି। ମୁଁ ଜଷ୍ଟ ଆସିକି ପହଞ୍ଚିଲି। ଖାଇବେ କ'ଣ? ସବୁ ଆମ୍ବ ଜୁସ୍ ନେଇକି ଆସିଥିଲି, ସମସ୍ତେ କହିଲେ ଆମେ ପିଇବୁ। ଆଉ ସବୁଠାରୁ ବେଶୀ ତ ମଜା କରୁଛି ଆମର ଏଇ ପିଲାଟା। ଆଉ ଏଇ ପିଲାଟା ଆଉ ଖାଲି ଧୂଆଁ। ଧନ, ହାଇ କହିଦେଲ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି ବେଶୀ ଦେନା। ହଉ, ତ ଚାଲନ୍ତୁ ଏବେ ଖିଆ ପିଆ କରିବା। ତାପରେ ରାତିରେ ଆଜି ରାମନବମୀ ୱିଥ୍ ନାନୀର ଆଜି ଜନ୍ମଦିନ, ତ ଡବଲ ସେଲିବ୍ରେସନ୍ ହେବ। ତ କ'ଣ ହେଉଛି କ'ଣ ହେଉଛି, ମୁଁ ତ ଆପଣମାନଙ୍କୁ ଧୀରେ ଧୀରେ ଅପଡେଟ୍ କରୁଛି।
ଏଠୁ ହାମ କରୁଛୁ।
ଭାତ ଭାତ।
ଧନ, ଟେଷ୍ଟି।
ଧନ, ଖଟା ଖଟା ଖଟା।
ଡୁଡୁଲୁ, ଏଇ କଣ ଖାଉଛୁ?
ଚାଲ ଚାଲ, ବସ୍ତ। ଏ ଯାତ୍ରା 2 ଦିନ ହେଲାନି ବୋଲି ଚାଲିଛି, ପଡ଼ିଛି। ହଁ, ଚାଲିବ। ଏଇ ଆମର ଯାତ୍ରାରୁ ପଳେଇ ଆସିଲା ହେଲିକପ୍ଟର ପୁଅ ପାଇଁ ଆଉ ଝିଅ ପାଇଁ। ଝିଅ ଆସେ, ଝିଅ ଗୋଟେ ଦେଲୁ।
ପୁଅ ଝିଅକୁ ଦେ, ସମସ୍ତଙ୍କୁ ଦବ ସିଏ।
କେମିତି କେମିତି ରହିଲା ସେଠି? ସେଠି ରହୁଛି କେମିତି?
ସେଇଟା ବା ଏପଟଟା ଚିପିବ, ଏପଟଟା ହେଇଛି, ଏପଟଟା।
ହଉ, ସେଠି ସେମିତି ଚଲେଇ ଚଲେଇ ନେଇକି ଯା।
ତ ଆମର ଏଠି ଟିକିନାନାଙ୍କ ଜନ୍ମଦିନ ଆଜି, କେକ୍ କାଟିଦେବା ଏଇନା। ତାପରେ ବି ଯିବା ମେଳା ବୁଲିକି ଆସିବା। ଛୁଆ ଟିକେ ସବୁ ଦୋଳି ଫୋଳି ଖେଳିବେ। ତାପରେ ଆସିଲେ ଯାହା କରିବା।
ତା କରିବା।
ଯାହା କରିବା କ'ଣ, ତାପରେ ଖାଇବା ପିଇବା କରି ଯାତ୍ରା ଆଜି ଦେଖିବାକୁ ଯିବା। ଆଉ ହଁ, ଆଜି ସବୁଠୁ ଭଲ କଥା ହେଲା କି ଆମ ସହିତ ୟାସି ଯିବ ଯାତ୍ରା ଦେଖିବାକୁ, ଆଉ ଗୁନୁ ଯିବ। ଗୁନୁ ଯିବ, ଆସିକି ପୁଣି କାଲି ସକାଳେ ସ୍କୁଲ ଯିବ। ହଉ, ତ ଚାଲନ୍ତୁ କେକ୍ ଟିକେ କାଟିବା, ସେଲିବ୍ରେସନ୍। ଆଉ ଏଇ ଦୋକାନରେ ଟିକେ ଭିଡ଼ ହେଇଗଲା, ତ ସେଥିପାଇଁ ଇଏ ପଳେଇଲେ ଦୋକାନକୁ। ଆମେ ସମସ୍ତେ ଅଛୁ, ମିଶିକି କେକ୍ ଫେକ୍ କାଟିଦେବା, ଭିଡ଼ିଓ କରିଦେଲେ ସେ ଆସିଲେ ଦେଖିବେ। ଆଉ କ'ଣ କରୁଛ?
ଟିକେ ନା ପାଇଁ କେକ୍ କିଣୁଛୁ ହେଲେ ଗୁନୁ ମାଡ଼ି ହେଇଯିବ ସେପଟେ। ସେମାନେ ଚାଲନ୍ତୁ, ଆମର ବାର୍ଥଡେ ଗାର୍ଲକୁ ଡାକିକି ଆସିବା। ବାର୍ଥଡେ ଗାର୍ଲ ଏଠି କ'ଣ କଥା ହେଉଛନ୍ତି। ଚାଲ। କ'ଣ ଭାଇ, ସ୍ତ୍ରୀର ଜନ୍ମଦିନ ଆଜି ତମର। କ'ଣ ଗିଫ୍ଟ କ'ଣ ଦେଇଛ ଭାଇ ନାନୀ କି?
ରୋଗ ନେଇଛି।
କଣ ହବ ବି ଆଉ କେତେ
କ'ଣ ହେଇଛି ନାନୀଙ୍କର, ଆ ବିଷୟରେ ଆପଣଙ୍କ ସହ ଆମେ କଥା ହେବୁ। ଆଉ ନାନୀଙ୍କ ପାଇଁ ପୁରା ଆଜି କେତେଟା, ତିନିଟା ଶାଢ଼ୀ, ତିନିଟା ଡ୍ରେସ୍, କ'ଣ ସେ ପିନ୍ଧିବେ କିଛି ନିଜେ କନଫ୍ୟୁଜ୍। ତା ସହ ଏଇ ଶାଢ଼ୀଟା ବେଶୀ ଭଲ ଲାଗିଲା ବୋଲି ଏଇଟା ପିନ୍ଧିଦେଇଛନ୍ତି। ହଉ ଚାଲ। ଭାଇ ସେଇଆ କହିଲେ, ଭାଇ ତିନିଟା ଶାଢ଼ୀ ତିନିଟା ଡ୍ରେସ୍ ଦେଇଛନ୍ତି ବୋଲି।
ଆଉ କଣ ଦେଇଛନ୍ତି ଭାଇ?
ଭାଇ କେକ୍ ବି ଆଣିଛନ୍ତି, ସବୁ ପୁରା ରେଡି ପୁରା। ବିରିୟାନୀ, କେକ୍, ଖାଇବା ସବୁ ପୁରା ପଳେଇ ଆସିଛି। ନାନୀଙ୍କ ବାର୍ଥଡେ ଆଜି ପୁରା ଫୁଲ୍ ସେଲିବ୍ରେସନ୍ ହବ। ଆଉ ଚାଲ ନାନୀ, ଆସ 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 ଜଲ୍ଦି। ଆଉ ଗୁନୁ ମାଇ ପୁରା ଏଠି ରେଡି। ଆଉ ସାଙ୍ଗମାନେ ଚାଲନ୍ତୁ, ଆମର ସେପଟେ କେକ୍ ବି ରେଡି ହେଇଗଲାଣି। ଏପଟେ ଛୁଆମାନେ ସବୁ ଖେଳୁଛନ୍ତି, ତାଙ୍କୁ ଯାଇକି ଡାକିବା। ଆରେ ଆସରେ, କେକ୍ କଟା ହବ, ଆସ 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 ଆସ। ଗୁନୁ ଜୁନୁ ଆସ ଆସ ଆସ, ଚାଲ। କେକ୍ କଟା ହବ, କେକ୍ କଟା ହବ, ଚାଲ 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 ଚାଲ। ଅ ଡୁଡୁ ବାଟେ ହଉ। ଆଉ ଡୁଡୁ ଆସ।
କେକ୍ ଖାଇଦେବେ ସବୁ।
ଆସ।
ଦୌଡ଼ି ଯା।
ସେ ଭାଙ୍ଗି ଦେ, ଫୋପାଡ଼ି ଦବ ତ, ଧରିକି ଆସ, ଧରିକି ଆସ। Happy birthday to you, ଟିକି। ମୋ ଝିଅ ଧର, ମୁଁ ଚାଲ ତମେ ଟିକି ନାନାଙ୍କର କେକ୍ କଟିଂ ସଇଲା, ଏବେ ସମସ୍ତେ ଖାଇବାକୁ ଦେବେ। କୁନା କୁନା।
ଦୁଗୁ ଅନେଇଛି, ଡୁଡୁ କେ ଦିଅରେ।
ନଉଛି ଦେ ମତେ ଫୋନ ଦେ, ଫୋନ ଦେ। ହଁ ଅଛି ତ।
ତଳେ ପଡୁଛି।
ମୋ ଝିଅ ଖାଇନି। ଏ ଗୁନିଆ ଗୁନି ରୁଷିଲା।
ବଢିଆ କେକ୍।
ମୋ ଗୁନି ରୁଷିଛି।
କାହିଁକି?
ଟିକେ ନା, ଟିକେ ନା, ଟିକେ ନା, ଟିକେ ଟିକେ ନା।
ଟିକେ ନା, ଟିକେ ନା କହିଛୁ।
ମା ନେ। ମୁଁ ଆଉ କେତେ ଦେବି? ମୋ ମୋବାଇଲଟା ଆଣୁନୁ। ଗୋଟେ କରିଦଉ ତାହେଲେ ଆମେ
ସବୁ ଦିଆ ଫୋନ।
କିଏ ଶୋଇବ ଉପରେ? ତୁ ଶୋଇବୁ? କାହା ପାଇଁ ହେଇଛି ଗଦି? ଆସି ଏ ଆସି। କ'ଣ ଆଣିଛୁ ତୁ? ଦେଖେ, ଚକୋଲେଟ୍ ଭାବିକି ନେଇଯାଇଛି, ଦେଖିଲା ବେଳକୁ ହାତରେ ଚକୋଲେଟ୍ ନାହିଁ, ହାତରେ କ'ଣ ଇଟା ଗୁଣ୍ଡ ଫୁଣ୍ଡ ପୁରେଇ ଦେଇଛନ୍ତି। ଚାଲ, ଚେଞ୍ଜ କରିକି ନେଇକି ଆସିବା। ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ପିଇସା ଏମାନଙ୍କୁ ନେଇ ଗୋଟେ ଗୋଟେ କରି ବୁଲଉଛନ୍ତି, ଆଉ ଇଏ ଆମର କ'ଣ ଗୋଟେ ନେଇକି ପଳେଇ ଯାଇଛି। ଅଲଗା ଅଲଗା ଘର, ଆଉ ଗୋଟେ କ'ଣ ନଉନ, ଗୋଟେ ଘରେ ଦି ଜଣ ମିଶିକି ଖେଳିବ। ଆଚ୍ଛା ହଁ, ଶୁଣୁ, ଗୋଟେ ଘରରେ ଆସି କୋଉଥିରେ ବସିବୁ? ଆସି ଦୋଳିରେ ବସିବୁ? ପଚା ଚାଲ, କୋଉଥିରେ ବସିବା ଚାଲ। ଆମ ଗାଁରେ ମେଳନ ସବୁ କିଣିଦେଲେ, ଏବେ ବୁଲିବାକୁ ଚାଲିଲେ। ସିଏ କହୁଛି ଜୋର। ଆଜି ତମର ଆଉ କ'ଣ ଦରକାର? କ'ଣ ଦରକାର ତୋର? ତମର ତ ସବୁ ଅଛି ନାଇଁ? ପୁଅର ଗୋଟେ ରିମୋଟ କାର୍ କିଣା ହେଲା ନା? ହାଇ କହିଦିଅ। ଖୁସି କେଯାଏ କ'ଣ ସବୁ କିଣା ହେଇକି ଆଇଲା ତାଙ୍କର ଯାତ୍ରାରୁ, ପିଇସା କିଣିକି ଦେଲେ ସବୁ ଆମର। ଏ ଚିପିକି ରଖ ନା, ପୁରା ଚିପିକି ରଖିଲେ ଖରାପ ହବ ଗାଡ଼ି। ସେ କ'ଣ କହୁଛି ଆସି ଧନ ଧନ ଭଲ ଦୋଳି ଖେଳିଲୁ ଦୋଳି? ହଁ, ଖୋଲି ରଖ। ହଁ, କ'ଣ ଖାଇବ? ଏଇ ଲଙ୍କା ଖାଇବ? ତାତିନି ତ? ଖାଅ ଖାଅ।
ଏଇ ରାଧେ, ଦିଟା କମଳା ଅଛି, ଖାଲି ଜୁସ୍ କରିଦେ।
ମୋ ତରଫରୁ। ଆଚ୍ଛା, ୟା ପରେ ସଙ୍ଗଟି ହବ, ପୁରା ବବାଲ ସଙ୍ଗ ହବ।
ହାଇ କହିଦେଲ। ସାଙ୍ଗମାନେ, ଯାତ୍ରା ଦେଖିକି ସବୁ ବେହାଲ ହେଇଯାଇଛନ୍ତି, ସେଥିପାଇଁ ତରଭୁଜ ଖାଇବେ।
ମୁଁ ତ ସକାଳେ ଯାଇ ଦେଖୁଛି ଜମାରୁ ଶୋଇନି।
ଇସ୍, ଏ ଗୋଟେ ବୁଢ଼ୀ ପୁରା ବୁଢ଼ୀ। ରାଗା ତରଭୁଜ ରାଗା କେମିତି ଲାଗିବ ତୋତେ? ମଞ୍ଜି ବାହାରିଲା, ମଞ୍ଜି କ'ଣ କହୁଛି ରାଗା?